ଭିଜିଲାନ୍ସ ଏସ୍ପି ପରିଚୟ ଦେଇ ଭାଣ୍ଡାମି। ଇଞ୍ଜିନିୟର ଆଉ କଣ୍ଟ୍ରାକ୍ଟରଙ୍କୁ ଦେଉଥିଲେ ଖୋଲାଖୋଲି ଧମକ। ଆଉ ଏଏସ୍ଓ ଚାକିରି କରିଦେବାକୁ କହି ଲୁଟିଛନ୍ତି ଅନେକ ଟଙ୍କା। ସରକାରୀ ଚାକିରିଆ ହୁଅନ୍ତୁ ବା ଠିକାଦାର ଅବା ଏନ୍ଜିଓ, ବିଭିନ୍ନ ଅଫିସରଙ୍କ ପରିଚୟ ଦେଇ ଠକୁଛନ୍ତି ଏହି 420। ଆଉ ଯାହାକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ନାମ ମନୋଜ ମାଝୀ, ଘର ପୁରୀ କୃଷ୍ଣପ୍ରସାଦ। ଠକ ଜଣକ ବେଶ ଉଚ୍ଚ ଶିକ୍ଷିତ ଆଉ କେମେଷ୍ଟ୍ରିରେ ପିଜି କରିଛି ଠକ। ଭିଜିଲାନ୍ସ ଏସ୍ପି ଭାବେ Mining Corporation MD, work department ମୁଖ୍ୟ, ପିଡିଡିଆରଡିଏ ଖୋର୍ଦ୍ଧା, ଆର୍ଏନ୍ବି ଏକ୍ଜିକ୍ୟୁଟିଭ ଏଭଳି ଅନେକ ବରିଷ୍ଠ ଅଧିକାରୀଙ୍କ ଛଦ୍ମନାମରେ ଫୋନ୍ କରୁଥିଲା ଏହି ଦଲାଲ।
ସେ ନିଜକୁ ବିଭିନ୍ନ ଡିପାର୍ଟମେଣ୍ଟର ସିନିୟର ଅଫିସର କହି, ଯେମିତି ଓଡ଼ିଶା ମାଇନିଂ କର୍ପୋରେସନ ଡିସିପିଓର ବିଭିନ୍ନ ସିନିୟର ଅଫିସର ବୋଲି ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ଧମକ ଦେଇ ସେ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ଯାହା ବର୍ତ୍ତମାନ ଆମେ ପାଇଛୁ ଖବର, ସେ Superintending Engineer R&B Bhubaneswar division, Executive Engineer R&B Rairangpur Mayurbhanj, Executive Engineer PWD Baripada, PA ITDA Koraput, PD DRDA Mayurbhanj, Special Secretary Engineer in Chief Office, Additional Chief Engineer Khordha, Superintending Engineer Khordha, PD DRDA Khordha, DCPO Puri ଏବଂ ଡିସିପିଓ ଖୋର୍ଦ୍ଧାଙ୍କୁ ସେ ଯୋଗାଯୋଗ କରି ତାଙ୍କୁ ନିଜକୁ ବିଭିନ୍ନ ଅର୍ଗାନାଇଜେସନ ସିନିୟର ଅଫିସର ବୋଲି କହି ତାଙ୍କୁ ସେ ଟଙ୍କା ଡିମାଣ୍ଡ କରୁଥିଲା।
ଏଏସ୍ଓ ଚାକିରି କରାଇ ଦେବାକୁ କହି 15 ଲକ୍ଷ ଟଙ୍କା ଠକେଇ କରିଛି। ତା ସହିତ ଘରୁ କିଛି ଆଡମିଟ୍ କାର୍ଡ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତକୁ ଏ ଧନ୍ଦାରେ ଆଉ 4ରୁ 5 ଜଣ ସହଯୋଗ କରୁଥିଲେ। ଖୁବ୍ ଶୀଘ୍ର ମନୋଜର ବ୍ୟାଙ୍କ ଆକାଉଣ୍ଟ ବି ଯାଞ୍ଚ କରାଯିବ। ଜଣେ ଅତିରିକ୍ତ ଚିଫ୍ ଇଞ୍ଜିନିୟରଙ୍କୁ 1 କୋଟି ଟଙ୍କା ମାଗୁଥିବା ବେଳେ ଅଭିଯୁକ୍ତ ସମ୍ପର୍କରେ ଏସ୍ଟିଏଫ୍ ନିକଟରେ ଅଭିଯୋଗ ପହଞ୍ଚିଥିଲା। ଆଉ ଆବଶ୍ୟକ ସ୍ଥଳେ ତାକୁ ରିମାଣ୍ଡରେ ଆଣିପାରେ ବୋଲି ମଧ୍ୟ ଏସ୍ଟିଏଫ୍ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।